ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଜାବର ଅମୃତସରରେ ବ୍ୟାପକ ହିଂସାକାଣ୍ଡ। ଆଜନଲା ଥାନା ଉପରେ ଉତ୍ତ୍ୟକ୍ତ ଜନତାଙ୍କ ଚଢ଼ାଉ। ଖଣ୍ଡା ଓ ଲାଠି ଧରି ପୋଲିସ ସହ ମୁହାଁମୁହିଁ ଉତ୍ତ୍ୟକ୍ତ ଜନତା। ଅମୃତପାଲଙ୍କ ସମର୍ଥକମାନଙ୍କ ଅରାଜକତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା 2019, 2020 ଓ 2021ର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଓ ଫେଲୋସିପ୍ ପ୍ରଦାନ। 128 ଜଣ କଳାକାର ପୁରସ୍କୃତ। ସଂସ୍କୃତିରୁ ଆମର ବାସ୍ତବ ପରିଚିତି ମିଳିଥାଏ ବୋଲି ମତବ୍ୟକ୍ତ କଲେ ରାଷ୍ଟ୍ରପତି। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ସି ରାଜଗୋପାଳଚାରୀଙ୍କ ନାତି ସି.ଆର. କେଶବନ ଛାଡ଼ିଲେ କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଦାନ କଲେ ନିଜର ଇସ୍ତଫା ପତ୍ର। କଂଗ୍ରେସକୁ କଲେ କଡ଼ା ସମାଲୋଚନା। ନାଗାଲାଣ୍ଡ ଓ ମେଘାଳୟରେ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ। ବିଭିନ୍ନ ଦଳର ବରିଷ୍ଠ ନେତୃବୃନ୍ଦ ଚଳାଇଛନ୍ତି ପ୍ରଚାର। ବେଲ୍ଲାରୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବିଜୟ ସଂକଳ୍ପ ସମାବେଶ। 27ରେ ମତଦାନ। ମଦ ଦୁର୍ନୀତି ମାମଲା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସଚିବଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ, କେଜରିୱାଲଙ୍କ ଇସ୍ତଫା ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ସଭାପତି ଡେଭିଡ ମାଲପାସ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ଆମେରିକାର ବିତ୍ତ ସଚିବ ଜେନେଟ ୟେଲେନ ଓ ଇଟାଲୀର ଅର୍ଥମନ୍ତ୍ରୀ ଜିଆନଫ୍ରାଙ୍କୋ ଜିଅର୍ଜି। ସଂସଦରେ ହଟ୍ଟଗୋଳ। ଶୁକ୍ରବାର ପୂର୍ବାହ୍ନ ପର୍ଯ୍ୟନ୍ତ ଗୃହର ବୈଠକ ମୁଲତବୀ। ସଂକ୍ଷେପରେ ରାଜ୍ୟ ଖବର। ସେବା ସଂଗ୍ରାମର ମୂର୍ତ୍ତିମନ୍ତ ପ୍ରତୀକ ଯୁଗ ପୁରୁଷ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶାଳ ଜନସଭାରେ ଉଦ୍ବୋଧନ, ବିଶାଳ ପ୍ରତିମୂର୍ତ୍ତି ଅନାବରଣ। ନବ ଦାସ ହତ୍ୟା ମାମଲା, ଡିଜିପିଙ୍କ କ୍ୟାମ୍ପ ଅଫିସରେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଗୋଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁ, ଆଇନ ଶୃଙ୍ଖଳା ଏଡିଜି ଆର.କେ. ଶର୍ମା ଉପସ୍ଥିତ। ଏଫବିଆଇ ତଦନ୍ତ ସମ୍ପର୍କରେ ଆଲୋଚନା। ବିଧାନସଭାର ଶୂନ୍ୟକାଳରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଚ୍ୟାଲେଞ୍ଜ, ମୁଁ ଅପରାଧୀ ହୋଇଥିଲେ ଚାର୍ଜସିଟ୍ ଦାଖଲ କର। ବିଜେଡିର 46 ଜଣ ବିଧାୟକଙ୍କ ବିରୋଧରେ ରହିଛି 180ଟି ମାମଲା। 6 ଜଣଙ୍କ ବିରୋଧରେ ଲାଗିଛି 307 ଦଫା। ଖରାପ ବ୍ୟବହାର ପ୍ରଦର୍ଶନର ପ୍ରମାଣ ଦେଲେ ଛାଡ଼ିଦେବି ରାଜନୀତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଝଟକା। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିବେ ଲୋକାୟୁକ୍ତ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ପୂର୍ତ୍ତ ଡିଭିଜନ 2ର ସହକାରୀ ଯନ୍ତ୍ରୀ ଅଜୟ ସେନାପତି। 7ଟି ସ୍ଥାନରେ ଏକ ସଙ୍ଗେ ଚଢ଼ାଉ। 11ଟି ପ୍ଲଟ, ନଗଦ ଲକ୍ଷାଧିକ ଟଙ୍କା, 95 ଲକ୍ଷ ଟଙ୍କାର ଜମା ଠାବ। ରାଜ୍ୟରେ ସ୍କ୍ରାପ ହେବ 20 ଲକ୍ଷ ଗାଡ଼ି। ବାଇକ୍ ଓ ସ୍କୁଟର ସଂଖ୍ୟା ସର୍ବାଧିକ। 80,20,500 ଗାଡ଼ିର ରହିଛି ଫିଟନେସ୍। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଏକ୍ସପ୍ରେସ ଟ୍ରେନ ରହଣି ଦାବି କରି ସମ୍ବଲପୁରର ବାମରାରେ ଚାଲିଥିବା ଆନ୍ଦୋଳନ ବେଳେ ପୋଲିସ ଉପରକୁ ଆନ୍ଦୋଳନକାରୀଙ୍କ ପଥର ମାଡ଼। ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା, ପୋଲିସର ଲାଠି ଚାଳନା, ଆରପିଏଫ କର୍ମଚାରୀ ଆହତ। ଲାଗି ରହିଛି ଉତ୍ତେଜନା।
ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ବନବିଦ୍ୟାଳୟର ପ୍ରତିଷ୍ଠାତା, ବିଶିଷ୍ଟ ସାରସ୍ୱତ ସାଧକ ଓ ସାମ୍ବାଦିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ନବକଳେବର କରାଯାଇଛି। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋସ୍ଥିତ ପଣ୍ଡିତ ଗୋପବନ୍ଧୁଙ୍କ ରୂପାନ୍ତରିତ ଜନ୍ମପୀଠକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଗୋପବନ୍ଧୁଙ୍କ ନବୀକୃତ ଷଠିଘର 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ସହ ବିକଶିତ ଲୋକେଶ୍ୱର ଶିବ ମନ୍ଦିର, ପୁଷ୍କରିଣୀ, ମ୍ୟୁଜିୟମ, ଶିଶୁ ଉଦ୍ୟାନ ଓ ବିକାଶ ସାଧନ କରାଯାଇଥିବା ପୈତୃକ ବାସଭବନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଥିସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ମାର୍ଗ ଓ ପଟ୍ଟନାୟକିଆଠାରେ ଏକ ସୂଚନା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହୋଇଛି। ସୁଆଣ୍ଡୋରୁ ଆରମ୍ଭ ହୋଇଛି ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ କାର୍ଯ୍ୟକ୍ରମ। 5ଟି ଉପକ୍ରମରେ ରାଜ୍ୟର ସମସ୍ତ ବରପୁତ୍ରଙ୍କ ଜନ୍ମପୀଠର ରୂପାନ୍ତର କରାଯିବ ବୋଲି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏସବୁ ଉଦ୍ଘାଟନ କରିବା ସହ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ଉତ୍କଳମଣି ଓ ଅନ୍ୟ ମହାପୁରୁଷମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5ଟି ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କ ଜନ୍ମପୀଠର ବିକାଶ ସାଧନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ ଓ ଆହୁରି ଅନେକ ମହାପୁରୁଷଙ୍କ ତ୍ୟାଗ ଓ ସାଧନା ଓଡ଼ିଶାର ଗୌରବ ବଢାଇଛି ବୋଲି ସେ କହିଥିଲେ। ଗୋପବନ୍ଧୁଙ୍କ ସ୍ମୃତିଚାରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉତ୍କଳମଣିଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତିପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାର ନୂଆ କୀର୍ତ୍ତି ସେ ସ୍ଥାପନ କରିଯାଇଛନ୍ତି। ଓଡ଼ିଶାରେ ଜାତୀୟତାବାଦୀ ଚେତନାର ବିକାଶ ଓ ପ୍ରସାରର ସେ ଥିଲେ କର୍ଣ୍ଣଧାର। ଭୋଗ ନୁହେଁ, ତ୍ୟାଗ ହିଁ ମହାନ ଏବଂ ସେବା ହିଁ ଶ୍ରେଷ୍ଠ। ଏହା ହେଉଛି ଗୋପବନ୍ଧୁଙ୍କ ଜୀବନର ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି ଓ ରହିଥିବେ। ଗୋପବନ୍ଧୁଙ୍କ ଭାର୍ଗବୀ ସଂକଳ୍ପକୁ ଜୀବନର ବ୍ରତ କରି ଏକ ନୂଆ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ସେ ଆହ୍ୱାନ ଜଣାଇଥିଲେ। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶରେ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡୋର ଜନସାଧାରଣଙ୍କ ସହଯୋଗ ପାଇଁ ସେ ଧନ୍ୟବାଦ ଦେଇଥିଲେ। 5ଟି ଉପକ୍ରମରେ ଉତ୍କଳମଣିଙ୍କ ଜନ୍ମସ୍ଥାନର ରୂପାନ୍ତରରେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଓ ପୂର୍ବତନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୋପବନ୍ଧୁଙ୍କ ନାତି ଧୀରେନ୍ଦ୍ର କୁମାର ଦାସ ଉତ୍କଳମଣିଙ୍କ ଜନ୍ମପୀଠର ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଏହାଦ୍ୱାରା ରାଜ୍ୟରେ ମହାପୁରୁଷମାନଙ୍କ ମାର୍ଗରେ ଚାଲିବା ପାଇଁ ଜନସାଧାରଣ ଅନୁପ୍ରେରିତ ହେବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ନିରଞ୍ଜନ ରଥ ପ୍ରମୁଖ ଗୋପବନ୍ଧୁଙ୍କ ଜନ୍ମପୀଠର ବିକାଶ ସହିତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ରୂପାନ୍ତର ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦର ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଉପସଭାପତି ସ୍ୱାଧୀନ ନାୟକ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସମାଜର ସମ୍ପାଦକ କାନନ ବିହାରୀ ଦାସ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଉତ୍କଳମଣିଙ୍କ ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଗୋପବନ୍ଧୁଙ୍କ 7 ଜଣ ଦାୟାଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ସତ୍ୟବ୍ରତ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା।
ଓଡ଼ିଶାର 4.5 କୋଟି ଲୋକଙ୍କର ଜନମାନସଙ୍କର ଇଏ ଇଚ୍ଛା ଥିଲା ଯେ ଏଠି ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ, କର୍ମସ୍ଥଳୀ, ତାର ଗୋଟେ କାୟାକଳ୍ପ ହଉ ଏବଂ ଆଜି ସତରେ ଗୋଟେ ବିଶ୍ୱସ୍ତରୀୟ କାୟାକଳ୍ପ ହେଇଛି। ଆମେ ଯାହା ଦେଖିଲୁ, ଯାହା ଏ କାମ ହେଇଛି, ତାଙ୍କର ଘର ଯେଉଁ ଭାବରେ ନବନିର୍ମାଣ ହେଇଛି, ଯେଉଁଠି ତାଙ୍କର ଏବେ ମ୍ୟୁଜିୟମ୍ ଯାହା ଯେଉଁ ପ୍ରକାରର ହେଇଛି, ଆପଣମାନେ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଏମିତି ଗୋଟେ ବିଶ୍ୱସ୍ତରୀୟ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି କ୍ରିଏସନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇ ମାଟି ତରଫରୁ ମୋର ଗଭୀର ଧନ୍ୟବାଦ ଜଣାଉଛି।
ସୁଆଣ୍ଡୋ ଯେଉଁ ଆଜି ଦୀର୍ଘ 96 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଖାଲି ସୁଆଣ୍ଡୋ ନୁହେଁ, ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ନୁହଁ, ବର୍ତ୍ତମାନ 5 କୋଟି ଓଡ଼ିଆ, ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସମସ୍ତେ ଆଜି ଖୁସି, ସମସ୍ତେ ଆଜି ଆନନ୍ଦ ଯେ ଜଣେ ନିର୍ବିବାଦୀୟ ଅବିସମ୍ବାଦୀ ଜନନେତା, ଜଣେ ଶିକ୍ଷକ, ଜଣେ ସମାଜସେବୀ, ଜଣେ ସେବାର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କର ସ୍ମୃତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ବିକାଶ ପୁରୁଷ, ସିଏ ତାକୁ ନୂଆ ରୂପ ଦେଇଛନ୍ତି। ଏ ନୂଆ ରୂପକୁ ରୂପାୟନ କରିଛନ୍ତି ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ସେ ଯେଉଁ ଆସି ଏ ଜାଗାରେ ପହଞ୍ଚି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ମୋ ସହିତ, ମୁଁ ତାଙ୍କ ସହିତ ବିଭିନ୍ନ ସମୟରେ ମିଶିଛି।
ଏ ତ ପୁଣ୍ୟଭୂମି ସୁଆଣ୍ଡୋ, ଯେଉଁଠି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ ଯେଉଁଠି, ସେଇ ସୁଆଣ୍ଡୋ, ସେ ପବିତ୍ର ମାଟିରେ ମୁଁ ନିଜେ ଆଜି ଉପସ୍ଥିତ ହେଇକି ପ୍ରଣମ୍ୟ ଏ ମାଟିକୁ କରୁଛି। ଏବଂ ସେଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସ ଯେ ଏ ମାଟିର ସେ ଗୌରବ ଗର୍ବ, ଯେ ବ୍ରିଟିଶକୁ ହଟାଇବା ପାଇଁ ତାଙ୍କ ଲେଖନୀ ସମାଜ ଯେଉଁ ଆରମ୍ଭ କରିଥିଲେ, ଆଜି ସେ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସ୍ଥାନକୁ ଗୋଟେ ନବକଳେବର ରୂପ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଭଳି ଏକ ବିରାଟ କାମ କରିଥିବାରୁ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସରକାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଫାଲ୍ଗୁନ ମାସରେ ଅନୁଷ୍ଠିତ ହୁଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବେଣ୍ଟ ବା ଶିକାର ନୀତି। ଏହାକୁ ବସନ୍ତ ଭ୍ରମଣ ନୀତି ରୂପେ ମଧ୍ୟ ବିବେଚନା କରାଯାଏ। ଫାଲ୍ଗୁନ ଶୁକ୍ଳ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ ଓ ଦ୍ୱାଦଶୀ ତିଥିରେ ଏହି ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କ୍ଷତ୍ରିୟ ହୋଇଥିବାରୁ ଏବଂ ଶିକାର କ୍ଷତ୍ରିୟର ଧର୍ମ ହୋଇଥିବାରୁ ଏହି ବେଣ୍ଟ ବା ଶିକାର ନୀତି ସମ୍ପନ୍ନ ହୋଇଥାଏ। ଗୁରୁବାର ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କର ବେଣ୍ଟ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ପ୍ରତିନିଧି ରୂପେ ଚଳନ୍ତି ପ୍ରତିମା ଶ୍ରୀରାମ ବେଣ୍ଟ ନୀତି ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ମଙ୍ଗଳ ଆଳତୀ ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ବେଣ୍ଟ ପୋଖରୀକୁ ବିଜେ ହୋଇଥିଲେ। ସେଠାରେ 6ଟି ପଇଡ଼କୁ ମୃଗର ପ୍ରତୀକ ରୂପେ ରଖାଯାଇଥିଲା। ଶ୍ରୀରାମଙ୍କ ବିଗ୍ରହକୁ ସ୍ପର୍ଶ କରି 5ଟି ପଇଡ଼କୁ ଶରବିଦ୍ଧ କରାଯାଇଥିଲା ଓ ଗୋଟିଏ ପଇଡ଼କୁ ଅକ୍ଷତ ଭାବେ ଛାଡ଼ି ଦିଆଯାଇଥିଲା। ଏହାପରେ ଶ୍ରୀରାମଚନ୍ଦ୍ରଙ୍କୁ ପଞ୍ଚାମୃତରେ ମହାସ୍ନାନ, ବେଶ, ପଞ୍ଚୋପଚାରରେ ଶୀତଳ ଭୋଗ ଏବଂ ବନ୍ଦାପନା କରାଯାଇଥିଲା। ଏହାପରେ ଶ୍ରୀରାମଚନ୍ଦ୍ର ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ସ୍ଥାନୀୟ ନରେନ୍ଦ୍ର କୋଣ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ପ୍ରଶାସନ ଓ ବିକାଶବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କଂଗ୍ରେସ ଛାଡି ପୁରୀ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହରିହର ପାଢୀ, ବୀରେନ୍ଦ୍ର ଭୂଷଣ ହୋତା ଓ ଅଭିମନ୍ୟୁ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଂଗ୍ରେସ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସର ଏହି ନେତାମାନେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି। ସେମାନଙ୍କ ଯୋଗଦାନ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ କରିବ ବୋଲି ଆଶା କରାଯାଉଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନାରାୟଣ ପଟ୍ଟନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତି ରାଜେଶ ରଥ, ପୁରୀ ସଦର ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ସଭାପତି ସୁଧାଂଶୁ ସାହୁ, ପୂର୍ବତନ କାଉନସିଲର ପ୍ରଦୀପ୍ତ କୁମାର ନାୟକ, ଯମେଶ୍ୱର ମହାନ୍ତି, ଜଗନ୍ନାଥ ଗୋଛିକାର, ସୁଚିସ୍ମିତା ସାହୁ, ସରସ୍ୱତୀ ସାହୁ ଓ ଜିଲ୍ଲା ସଂଗଠନର ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ କଂଗ୍ରେସ ଦଳରେ ଦୀର୍ଘ 30 ବର୍ଷ ହେଲା କାର୍ଯ୍ୟ କରିକି ଆସିଛି। କିନ୍ତୁ କଂଗ୍ରେସ ଦଳର ଅବସ୍ଥା ଯାହା, କଂଗ୍ରେସ ଦଳ ବର୍ତ୍ତମାନ ଲୋକମାନଙ୍କ ପାଖରେ ନାହିଁ। କଂଗ୍ରେସ ଗୋଟେ ଜାତୀୟ ଦଳ, ଜାତୀୟ ଦଳ ହିସାବରେ ସେ ପରିବାରବାଦରେ ଚାଲିଲା। ରାଜ୍ୟରେ କଂଗ୍ରେସର ଯିଏ ସଭାପତି ହେଲା, ତାର ଗୋଡ଼ ଟଣାଟଣି ଚାଲିଲା ଏବଂ ଆପଣମାନେ ଜାଣିଛନ୍ତି, କଂଗ୍ରେସ ମାନେ ବଜାବଜି ବି ଚାଲିଲା। ତେଣୁ ମୁଁ ଅନୁଭବ କଲି ଯେ କଂଗ୍ରେସ ଦଳରେ ରହିଲେ ମୁଁ ଆଉ ଲୋକଙ୍କର ସେବା କରିବା ପାଇଁ ଉପଯୁକ୍ତ ନୁହଁ ବୋଲି ମନେ କଲି। ତାପରେ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, 25 ବର୍ଷର ସ୍ୱଚ୍ଛ ଶାସନ ଏବଂ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କର ଯେଉଁ ନେତୃତ୍ୱ ପ୍ରତି ମୁଁ ସମର୍ଥନ ଜଣାଇ ଆଜି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଅଛି ଏବଂ ଆଗାମୀ ଦିନରେ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୁରୀ ସହର ଏବଂ ପୁରୀ ସଦରର କାର୍ଯ୍ୟ କରିବା ପାଇଁ ମୁଁ ସଂକଳ୍ପ ଗ୍ରହଣ ଆଜି କରିଅଛି।
ମୁଁ ବିଜୁ ଜନତା ଦଳ ପୁରୁଣା କର୍ମୀ ଭାବେ ଥିଲି 40 ବର୍ଷ କାଳ। ମଝିରେ ମୁଁ ଟିକେଟ୍ ପାଇଥିଲି। ଟିକେଟ୍ ମୋର ଯେହେତୁ ଭୁଲ ଭାଲ କଟିଗଲା, ମୁଁ ସେଥିରୁ ଗୋଟେ ସ୍ୱାଧୀନରେ ଠିଆ ହେଇଥିଲି 21 ନମ୍ବର ୱାର୍ଡ଼ରେ। ତାପରେ ତା 5 ବର୍ଷ ପରେ କଂଗ୍ରେସ ବି ଟିକେଟ୍ ନେଇ ଠିଆ ହେଇଥିଲି 22 ନମ୍ବର ୱାର୍ଡ଼ରେ। ମୋର ସବୁ ଦଳକୁ ଦେଖିଲା ପରେ ଆଜି ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଭିତରେ ଆଜି ତାଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି, ମାନେ ମାଠୁ ଜନ୍ମଠୁ ମରଣ ଯାଏଁ ଯେଉଁ ତାଙ୍କର ସାହାଯ୍ୟ ସହାନୁଭୂତି ଅଛି, ସେଥିପାଇଁ ଆମେ ସମସ୍ତେ ଖୁସି ହେଇକରି ଯେ ବିଜୁ ଜନତାର କାମ କରିବା ପାଇଁ ଆମର ବହୁତ ଆଗ୍ରହ ହେଲା। ସେଥିପାଇଁ ଆମେ ସମସ୍ତେ ଆଜି ମିଶିଛୁ ଆଜି ବିଜୁ ଜନତା ଦଳରେ।
ବାଲେଶ୍ୱର R&B ଡିଭିଜନରେ ସହକାରୀ ଯନ୍ତ୍ରୀ ରୂପେ କାର୍ଯ୍ୟ କରୁଥିବା ଅଜୟ କୁମାର ସେନାପତି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀ ସାହିର ସ୍ୱର୍ଗତ ସୁଦର୍ଶନ ସେନାପତିଙ୍କ ପୁଅ ଅଜୟଙ୍କର ପୁରୀ ଦାମୋଦର ରୋଡ ମଦନ ମୋହନ ଲେନ୍ ସ୍ଥିତ ଘର ସମେତ 7ଟି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକ ସଙ୍ଗେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଅଧିକାରୀମାନେ ଦାମୋଦର ରୋଡ ସ୍ଥିତ ବାସଭବନ ସମେତ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ହାଇଟେକ୍ ପ୍ଲାଜାର ଫ୍ଲାଟ, ପୁରୀର ଅନନ୍ୟା ପାମ୍ ବିଚ୍ର ଫ୍ଲାଟ, ବାଲୁଗାଁର କୁଲାକୁଣ୍ଢେଇ ସ୍ଥିତ 2 ମହଲା କୋଠା, ବାଣପୁର ଭଗବତୀ ପାଟଣା ସ୍ଥିତ ପୈତୃକ ବାସଭବନ, ବାଲେଶ୍ୱର ପୂର୍ତ୍ତ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥିତ ସହକାରୀ ଯନ୍ତ୍ରୀଙ୍କ ଅଫିସ ଏବଂ ବାଲେଶ୍ୱର R&B colony ସ୍ଥିତ ବାସଭବନରେ ଖାନତଲାସ ଚଳାଇଛନ୍ତି।
Puri Urban Cooperative Bank Limited, Puri. Puri Urban Cooperative Bank ଲିମିଟେଡର 77ତମ ବାର୍ଷିକ ସାଧାରଣ ସଭା ଆସନ୍ତା 25/2/2023 ତାରିଖ ଶନିବାର ଅପରାହ୍ନ 4 ଘଟିକା ସମୟରେ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହେବ। ଏହି ସଭାରେ ଯୋଗଦାନ ପୂର୍ବକ ସଭାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ବ୍ୟାଙ୍କର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ବିନମ୍ର ଅନୁରୋଧ। ଶ୍ରୀ ଗୁଣଧର ଦାସ ମହାପାତ୍ର, ସଭାପତି। ଶ୍ରୀ ରାମକୃଷ୍ଣ ପୂଜାପଣ୍ଡା, ଭାରପ୍ରାପ୍ତ ସମ୍ପାଦକ।
ଆଚାର୍ଯ୍ୟ ହରିହର ଶିଶୁ ଭବନର 44ତମ ପ୍ରତିଷ୍ଠା ଦିବସ ଓ ଆଚାର୍ଯ୍ୟ ହରିହରଙ୍କ ତିରୋଧାନ ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଆଚାର୍ଯ୍ୟ ହରିହର ଶିଶୁ ଭବନ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା। ଶିଶୁ ଭବନର ଅନ୍ତେବାସୀମାନେ ପଞ୍ଚସଖା ପୀଠକୁ ଯାଇ ସମାଧି ପୀଠରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଅନୁଷ୍ଠାନ ପରିସରରେ ଶିଶୁ ଭବନର ଉପସଭାପତି, କୋଷାଧ୍ୟକ୍ଷ, ପରିଚାଳନା ସମିତିର ସଭ୍ୟ ସଭ୍ୟା, ଅନ୍ତେବାସୀ ଓ କର୍ମଚାରୀମାନେ ମାଲ୍ୟାର୍ପଣ କରିଥିଲେ। ସ୍ମୃତିଚାରଣ ସଭାରେ କୋଷାଧ୍ୟକ୍ଷ ଅଜିତ କୁମାର ନନ୍ଦ, ସଭ୍ୟା ରାଜଲକ୍ଷ୍ମୀ ଦାସ, ସଭ୍ୟ ପ୍ରମୋଦ କୁମାର ରଥ, କର୍ମଚାରୀ ବୃନ୍ଦ, ଅନ୍ତେବାସୀ ପପୁ ଭୋଳ ଓ ବିଷ୍ଣୁପ୍ରସାଦ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ପରିଚାଳକ ସୁବୋଧ କୁମାର ସ୍ୱାଇଁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ବାଲିସାହି ଗଛକାଳି ଲେନ୍ର ଦିବ୍ୟ ଶୁଭ୍ରାଶିଷ ଚିନ୍ନରା ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 75ରୁ 80 କେଜି ଓଜନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। 24 ବର୍ଷୀୟ ଦିବ୍ୟ ଶୁଭ୍ରାଶିଷ ହେଉଛନ୍ତି ଆଇନଜୀବୀ ବିଶ୍ୱନାଥ ଚିନ୍ନରାଙ୍କ ପୁତ୍ର। ସୁରଜମଲ ସାହା ମହାବିଦ୍ୟାଳୟ ଓ ଜିଏମ୍ ଆଇନ କଲେଜର ପୂର୍ବତନ ଛାତ୍ର ଶୁଭ୍ରାଶିଷ ଏବେ ଗୋବିନ୍ଦପୁର ମହାବିଦ୍ୟାଳୟ ଇତିହାସ ବିଭାଗର ସ୍ନାତକୋତ୍ତର ଛାତ୍ର। ପିଲାବେଳୁ ସେ ଜଣେ ଉଚ୍ଚକୋଟୀର କ୍ରୀଡ଼ାବିତ୍ ରୂପେ ରାଜ୍ୟ ସ୍ତରରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 91 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।